ବର୍ତ୍ତମାନ ସାରା ବିଶ୍ୱ କୋଭିଡ଼-19ରେ ସମସ୍ତେ ବର୍ତ୍ତମାନ ସେଥିରେ ପୀଡ଼ିତ ଅଛନ୍ତି ଏବଂ ରାଜ୍ୟ ସରକାର କୁହନ୍ତୁ, ଆମ ଭାରତ ସରକାର କୁହନ୍ତୁ, ସମସ୍ତେ ସବୁ ସରକାର ଦଳ ମତ ନିର୍ବିଶେଷରେ ବ୍ୟବସାୟଠୁ ଆରମ୍ଭ କରି କ୍ଷୁଦ୍ର ବ୍ୟବସାୟ, ବଡ଼ ବ୍ୟବସାୟ ଏବଂ ସମସ୍ତେ ସାହାଯ୍ୟ ସହଯୋଗ ସରକାର କରୁଛନ୍ତି, ଲୋକଙ୍କୁ କରୁଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ଆମର ଓଡ଼ିଶା ସରକାରଙ୍କୁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ 1 ଲକ୍ଷ ଟଙ୍କା ଏବଂ ପ୍ରଧାନମନ୍ତ୍ରୀ କେୟାର୍ସକୁ 50,000 ଟଙ୍କା ମୋ ତରଫରୁ ଭାରତୀୟ ଜନତା ପାର୍ଟିର ଲିଡର ହିସାବରେ ସୁକିନ୍ଦା ନିର୍ବାଚନ ତରଫରୁ ଦାନ କଲି।
ଯାଜପୁର ଜିଲ୍ଲା ପରିଷଦ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଯାଜପୁର ଜିଲ୍ଲାପାଳଙ୍କ ଜରିଆରେ 1,14,650 ଟଙ୍କା ଆମେ ଦାନ କଲୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ। ଶୁଣନ୍ତୁ, କରୋନାର ଯେଉଁ ଭୟାବହତା ତାର ନିରାକରଣ କିଛି ନାହିଁ। ନିରାକରଣ ହେଉଛନ୍ତି ଆମେ ନିଜକୁ ନିଜେ, ଆମେ ନିଜେ ଯେତେ ଚେଷ୍ଟା କରିବା ନିଜକୁ ନିଜେ ରହିବା ପାଇଁ, ସଜାଗ ରହିବା ପାଇଁ ଏବଂ ଆମେ ଅନ୍ୟମାନଙ୍କୁ ସଦାବେଳେ ସଜାଗ ରହିବା ପାଇଁ କହିବା। ଏଥିରେ ଯେହେତୁ ଏହାର ନିରାକରଣ କିଛି ନାହିଁ, ନିରାକରଣ ହେଉଛନ୍ତି ନିଜେ ନିଜକୁ ସୁରକ୍ଷିତ ରଖିବା।
ମହାମାରୀ ରୂପ ନେଇଛି ସାରା ବିଶ୍ୱରେ, ଆମ ଓଡ଼ିଶାରେ ବି ତା'ର ଆସ୍ତେ ଆସ୍ତେ କାୟା ବିସ୍ତାର କରି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକି ଦେବାର ଉଦ୍ଦେଶ୍ୟ ରାଷ୍ଟ୍ରର ହିତ ପାଇଁ। ମୁଁ ଜଣେ ସମାଜସେବୀ, ମୁଁ କୌଣସି ବିଜନେସ୍ ନୁହେଁ, ସାଧାରଣ ଲୋକ। ମୋର ଦେବାର ଉଦ୍ଦେଶ୍ୟ ରାଷ୍ଟ୍ର ହିତରେ ଲାଗିବା ପାଇଁ ମୁଁ ନିଜ ପେଟରୁ କାଟିକି ମୁଁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଦାନ କରି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ କି ସମସ୍ତ ଏମ୍ଏଲ୍ଏ ମାନଙ୍କୁ, ମନ୍ତ୍ରୀମାନଙ୍କୁ ସେମାନେ ତାଙ୍କର 3 ମାସର ଦରମା ଡୋନେଟ୍ କରିବା ପାଇଁ, ତାପରେ ଆମେମାନେ ମଧ୍ୟ ଅନୁପ୍ରାଣିତ ହେଲୁ ଯେ ଆମେମାନେ ବି ଡିସିସନ୍ ନେଲୁ ଆମେ ଗୋଟେ ଗୋଟେ ମାସର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ କରୋନା ଭାଇରସ୍ ପାଇଁ ଡୋନେଟ୍ କରିବୁ ବୋଲି। ଏବଂ ଅଲ୍ ଜିଲ୍ଲା ପରିଷଦ ଏବଂ ସରପଞ୍ଚ ଏବଂ ସମିତି ସଭ୍ୟ ସମସ୍ତେ ଗୋଟେ ଗୋଟେ ମାସର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଡୋନେଟ୍ କଲୁ। ଲୋକମାନଙ୍କୁ ନିବେଦନ କରିବୁ ଯେ ସରକାର ଯେଉଁ ଗାଇଡ଼ଲାଇନ୍ ବର୍ତ୍ତମାନ କରୁଛନ୍ତି, ଏଇଟା ଆମମାନଙ୍କ ପାଇଁ କରୁଛନ୍ତି, ଆମ ଭଲ ପାଇଁ କରୁଛନ୍ତି। ଯଦି ଏଇ ସମୟରେ ଯଦି ଆମେ ନ ମାନିବା, ତାହେଲେ ଆପଣମାନେ ଜାଣିଛନ୍ତି ବାହାର ଫରେନ୍ କଣ୍ଟ୍ରି, ଇଟାଲୀ ହେଉ, ଜାପାନ ହେଉ, ଫ୍ରାନ୍ସ ହେଉ, ଏମାନେ ସବୁ ମାନେ ବଡ଼ ବଡ଼ କଣ୍ଟ୍ରି, ଏମାନେ ମଧ୍ୟ ହରାସ ହେଇସାରିଲେଣି। ଯଦି ଆମେ ପୁଣି ସେଇ ପରିସ୍ଥିତିକୁ ଆମେ ସେଇ ଆଡ଼କୁ ମୁହାଁଉଛେ, ତେଣୁ ଆମେ ଯଦି ତା ପୂର୍ବରୁ ସଚେତନ ହେଇଥିବା, ହୁଏତ ଆମେ କମ୍ ସଂଖ୍ୟାରେ ଅଟକି ଯାଇପାରୁ। ତେଣୁ ଆମ ଦେଶକୁ, ଆମ ସମାଜକୁ, ଆମେ ନିଜ ପରିବାରକୁ, ଆମକୁ ନିଜକୁ ରକ୍ଷା କରିବାକୁ ହେଲେ ଆମେ ସରକାରଙ୍କ ସବୁ ଗାଇଡ଼ଲାଇନ୍କୁ ମାନିବାକୁ ପଡ଼ିବ, ହାତକୁ ବାରମ୍ବାର ଧୋଇବା ପାଇଁ ପଡ଼ିବ, ସାନିଟାଇଜ୍ କରିବାକୁ ପଡ଼ିବ।